ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଏମିତି କିଛି ଭ୍ୟାକେନ୍ସି ପୁଣି ଆସିଛି SECLରୁ। ଓକେ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଦେଖ, ତ ଏଇଟା ଅଛି ଭ୍ୟାକେନ୍ସି ଅଛି SECLରୁ। SECLରୁ ଭ୍ୟାକେନ୍ସି ଅଛି। ଏଇଟା ଟେକ୍ନିକାଲ୍ ପିଲାଙ୍କ ପାଇଁ ଅଛି। କ'ଣ ସବୁ ଅଛି, କ'ଣ କେଉଁ କେଉଁ ଟ୍ରେଡ଼୍ ମାଗିଛି, ଆମେ ଦେଖିବା। SECLର ଫୁଲ୍ ଫର୍ମ କ'ଣ ଅଛି ନା ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ଼, ଏ ମିନିରତ୍ନ କମ୍ପାନୀ। ଓକେ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି କିନ୍ତୁ ମିନିରତ୍ନ କମ୍ପାନୀ ଅଛି। ଓକେ, ଯେମିତିକି ଏଇଟା ହେଉଛି 8 ଏପ୍ରିଲ 2026ରେ ବାହାରିଛି। ତାପରେ କ'ଣ କ'ଣ ସବୁ ଆଗକୁ ଅଛି, ଆମେ ଏବେ ଦେଖିଦେବା। ଓକେ, ଚାଲ ଦେଖିଦେବା। ତ South Eastern Coalfield Limited, a subsidiary of Coal India Limited, Government of India undertaking, invites online application. ତ ଫର୍ମଟା ଅନଲାଇନ୍ ପଡ଼ିବ। ପୋଜିସନ୍ ଆଣ୍ଡ ଭ୍ୟାକେନ୍ସିଜ୍। ଓକେ, ତ ଏଠି ପୋଜିସନ୍ ଭ୍ୟାକେନ୍ସି ଦେଖ, ଟେବୁଲ୍ ଏ ଗୋଟେ ଅଛି, ଟେବୁଲ୍ ଏଠି ତଳେ ଗୋଟେ ଅଛି। ଏଠି ନିଶ୍ଚିତ ଭାବରେ ଏଇଟା ଯେଉଁ ଆମର ଯେଉଁ ପୋଷ୍ଟଟା ଅଛି, Assistant Foreman Electrical Grade C। Okay, ତା ପୂର୍ବରୁ ଏଠି ଦୁଇଟା ପୋଷ୍ଟ ଅଛି। ତା ପୂର୍ବରୁ ଏଠି ଦୁଇଟା ପୋଷ୍ଟ ଅଛି। କ'ଣ ନା ଏଇଟା ମାଇନିଂ ସିଦର TS ଆଉ ଗୋଟେ ସୁପରଭାଇଜର TS। ଏଇ ଜିନିଷ କିଛି ଆବଶ୍ୟକ ନାହିଁ ଆମର। ଏଇଟା ଇଲେକ୍ଟ୍ରିକାଲ ପାଇଁ ଆମେ ଦେଖିବା। ଓକେ, ଇଲେକ୍ଟ୍ରିକାଲ ପାଇଁ ଆମେ ଦେଖିବା। ତ ଏଠି ପୋଷ୍ଟ ଅଛି 83ଟା ପୁରା ପୋଷ୍ଟ ଅଛି SCରେ, STରେ ଅଛି 61, ଆଉ OBC 74, EWS UR ଅଛି 174। ତ ଟୋଟାଲ୍ 435ଟା ପୋଷ୍ଟ ଅଛି। ଓକେ, ତ ବଢ଼ିଆ ପୋଷ୍ଟ ଅଛି ଏଇଟା। କିଏ କିଏ ଫର୍ମ ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଓକେ, ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଦେଖିବା କ'ଣ ଅଛି ସବୁ। ଟୋଟାଲ୍ 17 ଭ୍ୟାକେନ୍ସିଜ୍। PW person ଛାଡ଼ିଦିଅ। ଇଲେକ୍ଟ୍ରିକାଲ ଯେହେତୁ ମାଗିଛି ଇଲେକ୍ଟ୍ରିକାଲ, ଏଠି ତ ମାଇନିଂ ପୋଷ୍ଟ ସିଧର diploma in mining engineering or 3 duration mining, ଏଇଟା ଡିପ୍ଲୋମା ଛାଡ଼ିଦିଅ। ଆମେ ଦେଖିବା ଆମର ଇଲେକ୍ଟ୍ରିକାଲ ପୋଷ୍ଟଟା। ଓକେ, ପୋଷ୍ଟ ନେମ୍ ଯେଉଁଟା ଅଛି ଆସିଷ୍ଟାଣ୍ଟ ଫରମେନ୍ ଇଲେକ୍ଟ୍ରିକାଲ। ଫରମେନ୍ ମାନେ ଯେଉଁଟାକି ଇଞ୍ଜିନିୟରିଂ, ଇଞ୍ଜିନିୟରର ଉପର ପୋଷ୍ଟକୁ ଫରମେନ୍ କୁହାହେଉଛି। ଦେଖ, ଏଇଠି ଇଲେକ୍ଟ୍ରିକାଲ ସୁପରଭାଇଜର ଗ୍ରେଡ୍ C ହେଲା ଆସିଷ୍ଟାଣ୍ଟ ଫରମେନ୍। ଆସିଷ୍ଟାଣ୍ଟ ଫରମେନ୍ ପୋଷ୍ଟର ଭ୍ୟାକେନ୍ସି ଆସିସାରିଛି, ହଁ, ସାଉଥ୍ ଇଣ୍ଡିଆନ୍ କୋଲଫିଲ୍ଡ ଲିମିଟେଡ଼ରୁ। ତ କ୍ଲୋଜିଂ ଡେଟ୍ ଅଛି କେତେ? 14/5, 14/5 closing date। Online registration form submission ଅଛି 14/5ରେ। 14ଟା ଅନଲାଇନ୍ କରିବା ପାଇଁ ପଡ଼ିବ। ଓକେ, ଆଉ ସବୁ କ'ଣ କ'ଣ ଅଛି ଏ ଭିତରେ ଦେଖିଦେବା। ତ ଭ୍ୟାକେନ୍ସି ଆସିଗଲା ପୁଣି। ଏଠି କ'ଣ ଅଛି ଦେଖ। ହଁ, କ୍ୱାଲିଫିକେସନ୍ କ'ଣ ଦରକାର ଏଠି? ଏଠି matriculation equivalent examination pass from ମାନେ recognized university. Okay, diploma or equivalent, 3 year, 3 year, 3 year, 3 ବର୍ଷ ଡିପ୍ଲୋମା ଦରକାର। ଡିପ୍ଲୋମା ଦରକାର 3 ବର୍ଷର। ମେଟ୍ରିକୁଲେସନ୍ ପରେ 3 ବର୍ଷ ଡିପ୍ଲୋମା ଦରକାର। ଓକେ।
କେତେ ଟଙ୍କା ପରେ?
ତ ବର୍ତ୍ତମାନ ଏହା ରହିଲା ଫର୍ମ ଅଛି, ଭଲ ଭ୍ୟାକେନ୍ସି ଅଛି। ଓକେ, ଦେଖିବା କ'ଣ ଅଛି ତାର। ଏଠି କ'ଣ ରହିଲା? ସିଲେକ୍ସନ୍ ପ୍ରୋସେସ୍ ଅଛି। ଦ ସିଲେକ୍ସନ୍ ମେଥଡୋଲୋଜି CBT ହେବ, CBT ହେବ। କ୍ୟାଣ୍ଡିଡେଟ୍ ସାଇଡ୍ ପର୍ସନାଲି ହଁ ଜବ୍ CBT ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଏଇଠି ଦେଖ, CBTରେ କ୍ୱାଲିଫାଏ କରିବା ପାଇଁ ମିନିମମ୍ ମାର୍କ ଅଛି ଜେନେରାଲ ଆଉ EWS ପାଇଁ 45 ମାର୍କ, ଆଉ OBC, ଏସବୁ ଜିନିଷ ମୁଁ ଆଗକୁ ନେଇ ଆସିବି। ତ ବାସ୍ ଫର୍ମ ବାହାରିଛି ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ, ଫର୍ମ ଆପ୍ଲାଏ କରନ୍ତୁ। Okay, health care test cities. Computer based test will be held at test cities mentioned in the online application. Candidate may option their cities, list their preference, କେଉଁ କେଉଁ ସିଟିରେ ଆପ୍ଲାଏ। ତାପରେ ଆଚ୍ଛା ଦେଖିବା କି କ'ଣ କ'ଣ ଅଛି। How to apply ହେଲା, SECL କୁ ଯାଇକି ଏଇଟା ଆମର ଯେଉଁ ୱେବସାଇଟ୍ଟା ରହୁଛି, ତାର ୱେବସାଇଟ୍ଟା ରହୁଛି, ଏଇ ୱେବସାଇଟ୍ଟା ରହୁଛି। ହେଲା, ଏଇ ଯେଉଁ ୱେବସାଇଟ୍ଟା SECLCIL.in, ଏଇ ୱେବସାଇଟ୍କୁ ଯାଇକି ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆଉ କ'ଣ କ'ଣ ଦେଇଛି? 26 ପେଜ୍ରେ ସବୁ ଦେଇଛି ପୁରା। ଆଉ କ'ଣ କ'ଣ ଦେଇଛି? ଆପ୍ଲିକେସନ୍ ଫି ହେଲା, ଆପ୍ଲିକେସନ୍ ଫି ବହୁତ ଏଠି ମାଗିଛି 1000 ଟଙ୍କା।
1180 ଟଙ୍କା ମାଗିଛି। ବାବାରେ, ହେଲା, 1180 ଟଙ୍କା ମାଗିଛି ଏଠି ଆପ୍ଲିକେସନ୍ ଫି। ଓକେ, ତ ବାସ୍ ଆପଣମାନେ ଆପ୍ଲାଏ କରନ୍ତୁ। ହଁ, ଆମର ଅଛି। ତ ଲାଷ୍ଟ ଡେଟ୍ ବି କହିଦେଉଛି ଏଠି 14/5 ଅଛି। ବାସ୍, ଇଏ ଥିଲା ଇନଫର୍ମେସନ୍। ଆଉ ଏଇଟା ହିନ୍ଦୀରେ ପୁଣି ଆସିଗଲା। Thank you, thank you for watching the video. Video ଅଧିକ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ SECL, okay, South Eastern Coalfield Limited. Thank you,